ଷ୍ଟୁଡେଣ୍ଟସ୍, ମୋ ନାଁ ହେଉଛି ସରୋଜ ରାଉତ, ମୁଁ ତୁମ ଇଂଲିଶ ଟିଚର। ଆଜି ପଢ଼ିବା କ୍ଲାସ୍ 5 ଇଂଲିଶର ଆଉ ଗୋଟେ ପୋଏମ୍, ଯାହାର ନାଁ ହେଉଛି ରେନ୍। ତ ଷ୍ଟାର୍ଟ କରିବା। ପ୍ରଥମ ଲାଇନ୍, ରେନ୍ ରେନ୍। ରେନ୍ ମାନେ କ'ଣ? ବର୍ଷା। ଏଠି ଗୋଟେ ଛୋଟ ଛୁଆର ମା ବର୍ଷାକୁ ଅନୁରୋଧ କରୁଛନ୍ତି ଯେ ରେନ୍ ରେନ୍, ଏ ବର୍ଷା, ଗୋ ଆୱେ, ପଳେଇ ଯା। କାହିଁକି କହୁଛନ୍ତି? Little Johnny wants to play. ସେ ଛୁଆର ମା କହୁଛନ୍ତି ଯେ ମୋ ଛୋଟ ପୁଅ ଜନି ଖେଳିବାକୁ ଚାହୁଁଛି, ସେଥିପାଇଁ ବର୍ଷା ତୁ ପଳେଇ ଯା। Come again another day. ବର୍ଷାକୁ ସେ ଅନୁରୋଧ କରୁଛନ୍ତି ଯେ ତୁ ଆଉ ଥରେ ଆସେ, କିନ୍ତୁ ଆଉ ଏକ କେଉଁ ଦିନ ଆସେ, କାରଣ ଜନିର ଏବେ ଖେଳିବା ସମୟ, ତାଙ୍କ ଛୋଟ ପୁଅର ଖେଳିବା ସମୟ। ତେଣୁ ତାଙ୍କ ମା ବର୍ଷାକୁ ଅନୁରୋଧ କରୁଛନ୍ତି ଯେ ବର୍ଷା, ତୁ ପଳେଇ ଯା, ଆଉ ଗୋଟେ ଦିନ ତୁ ଆସେ। ବର୍ଷା ହଉ, କିଛି ଅସୁବିଧା ନାହିଁ, କିନ୍ତୁ ଆଜି ବର୍ଷା ତୁ ପଳେଇ ଯା, କାରଣ ମୋ ପୁଅ ଜନି ଖେଳିବାକୁ ଚାହୁଁଛି। ଏଠି ଗୋଟେ ମାଆର ନିଜ ପୁଅ ପ୍ରତି ଭଲ ପାଇବା ଆଉ ପୁଅର ଯେଉଁ ଇଚ୍ଛା ଖେଳିବା ପାଇଁ, ସେ କେତେ ବ୍ୟଗ୍ର ହେଉଛି, ବର୍ଷା ଯୋଗୁଁ ତା ମନ କେତେ ଦୁଃଖ ହେଇଛି ଜନିର, ସେଥିପାଇଁ ତାଙ୍କ ମା ଜନିର ଦୁଃଖଟାକୁ ବୁଝିପାରିଛନ୍ତି ଆଉ ସେଥିପାଇଁ ବର୍ଷାକୁ ଅନୁରୋଧ କରୁଛନ୍ତି ଯେ ବର୍ଷା, ତୁ ଏବେ ପଳେଇ ଯା ଏଠୁ, ତୁ ଆସେ, କିନ୍ତୁ ଆଉ କେଉଁ ଦିନ ଆସେ, କାରଣ ମୋର ଏବେ ପୁଅର ଖେଳିବାକୁ ଇଚ୍ଛା ହେଉଛି। ତ ଷ୍ଟୁଡେଣ୍ଟ, ଏଇଠି ସରିଲା ଆଜିର ଏଇ ପୋଏମ୍, ଯାହାର ନାଁ ଥିଲା ରେନ୍। ଆଶା କରୁଛି ତୁମକୁ ଏ ପୋଏମ୍ ଭଲ ଲାଗିଥିବ। ଏଭଳି ନୂଆ ନୂଆ ପୋଏମ୍ ପଢ଼ିବା ପାଇଁ ବା ଭିଡ଼ିଓକୁ ଦେଖିବା ପାଇଁ LRNR କ୍ଲାସେସ୍କୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ମୋତେ ବିଦାୟ ଦିଅ। ନମସ୍କାର।